ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ ରେ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ ରେ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ, ଭଜ ଗୋପାଳ ଗୋପାଳ ବୋଲ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ, ଭଜ ଗୋପାଳ ଗୋପାଳ ବୋଲ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ।
बोलिए आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की ଗରୁଡ଼ ବାସୁକି ନାଗଙ୍କ ପାଖକୁ ଆସିଛନ୍ତି ଆଉ ବାସୁକୀର ବିକଳକୁ ଦେଖି ପଚାରୁଛନ୍ତି, ହେ ବାସୁକି, ମୁଁ ଶୁଣୁଛି ଏ ନାଗପୁରରେ କୁଆଡ଼େ କାଳିଅ ରାଜା ହେଉଛି।
जय। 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 ଜୟ।
ବାସୁକି ଖଗବରକୁ ସବୁ କଥା କହୁଛନ୍ତି। ଆଉ ଖଗବର କ୍ରୋଧରେ ଜର୍ଜରିତ ହେଇ କାଳିଅ ନାଗ ପାଖରେ ପହଞ୍ଚି କାଳିଅ ନାଗକୁ ତାଙ୍କ ଚଞ୍ଚୁରେ ଫୋପାଡ଼ି ଦେଇଛନ୍ତି। ଆଉ କାଳିଅ ନାଗ ଯାଇ ସହସ୍ର ଯୋଜନରେ ପଡ଼ିଛି କାଳିନ୍ଦୀ ହ୍ରଦରେ। କାଳିନ୍ଦୀ ହ୍ରଦରେ ଯାଇ ପହଞ୍ଚି ଯାଇଛି। ସେହି ସମୟରେ ନାରଦ ସେଇ ବାଟେ ଦେଇ ଯାଉଛନ୍ତି। ନାରଦକୁ ଦେଖି କାଳିଅ ନାଗ କାନ୍ଦୁଛନ୍ତି, ହେ ନାରଦ ମହାମୁନି, ମୁଁ ଆଜି କେଡ଼େ ବଡ଼ ଭୁଲଟାଏ କଲି, ଆଉ ସେ ଭୁଲର ଦଣ୍ଡ ମୁଁ ପାଉଛି। ନାରଦଙ୍କୁ ଯମୁନାର ଜଳରେ ଦେଖିଲା, ମୁନିଙ୍କ ପୟରେ ସେହି ବିନୟୀ ହୋଇଲା।
ମୁନିଙ୍କ ପୟରେ ସେହି ବିନୟୀ ହୋଇଲା। ମୁନିଙ୍କ ପୟରେ ସେହି ବିନୟୀ ହୋଇଲା।
ଆଏ ଋଷି ଗରୁଡ଼ର ଭଏଲି ଦୁଃଖୀ, କେହି ନାହିଁ ମୋର ମୁଁ ହୋଇଲି ନିର୍ମାଖୀ।
କେହି ନାହିଁ ମୋହର ମୁଁ ହୋଇଲି ନିମାଖି। କେହି ନାହିଁ ମୋହର ମୁଁ ହୋଇଲି ନିମାଖି।
ନାରଦଙ୍କ ପାଖରେ କାନ୍ଦୁଛନ୍ତି କାଳିଅ ଯେ ମୋତେ ଆଜି ରାଜ୍ୟରୁ ତଡ଼ି ଦେଇଛନ୍ତି, ମୁଁ ଆଜି ଏକୁଟିଆ ହେଇଯାଇଛି। ନାରଦ ମହାମୁନି, ମୋର ଅହଙ୍କାର, ମୋ ଅହଙ୍କାର ପାଇଁ ମୁଁ ଆଜି ଏ ଦଣ୍ଡ ଭୋଗିଲି। ଗୁରୁଜନମାନେ ମୋତେ କେତେ ବୁଝେଇଛନ୍ତି, କିନ୍ତୁ ମୁଁ କାହା କଥା ରଖିଲିନି। ଗୁରୁଜନଙ୍କର କଥାକୁ ନ ମାନିଲେ ଏମିତି ହେବାକୁ ପଡ଼େ, ଏକୁଟିଆ ଜୀବନ ବିତେଇବାକୁ ପଡ଼େ। ହେ ନାରଦ ମହାମୁନି, ମୋତେ କିଛି ଉପାୟ ଦିଅନ୍ତୁ, ମୁଁ କ'ଣ କରିବି, ମୁଁ କ'ଣ କରିବି? ଆହେ ଋଷି ଗରୁଡ଼ର ଭଏଲି ଦୁଃଖୀ, କେହି ନାହିଁ ମୋର ମୁଁ ହୋଇଲି ନିର୍ମାଖୀ।
କେହି ନାହିଁ ମୋହର ମୁଁ ହୋଇଲି ନିମାଖି। କେହି ନାହିଁ ମୋହର ମୁଁ ହୋଇଲି ନିମାଖି।
ଗୁରୁଜନ ମାନଙ୍କର ବଚନ ଲଙ୍ଘିଲି, ନୃପତି ହୋଇବି ବୋଲି ଧର୍ମକୁ ତେଜିଲି।
ନୃପତି ହୋଇବି ବୋଲି ଧର୍ମକୁ ତେଜିଲି। ନୃପତି ହୋଇବି ବୋଲି ଧର୍ମକୁ ତେଜିଲି।
ଏ ସମ୍ପଦର ଲୋଭ ଆଉ ଏ ରାଜ୍ୟର ଅହଙ୍କାର, ଏ ଲୋଭ ଅହଙ୍କାର ପାଇଁ ମୁଁ ଆଜି ଏକୁଟିଆ ହେଇଗଲି। ମୋର ଆଜି କେହି ମୋ ପାଖରେ ନାହାନ୍ତି। ମୋ ନାଗମାନଙ୍କ ପାଖରୁ ମୁଁ ଆଜି ଦୂରରେ ରହିଛି। ତେଣୁ ମୁଁ କ'ଣ କରିବି, କେମିତି ବଞ୍ଚିବି, କେମିତି ଏକୁଟିଆ ଏ ଜୀବନକୁ ଅତିବାହିତ କରିବି, ମୋତେ କହିଦିଅନ୍ତୁ, ମୋତେ କହିଦିଅନ୍ତୁ ହେ ନାରଦ ମୁନି। ଆଜି ଏ ଲୋଭ ଅହଙ୍କାର ବଳରେ ମୁଁ ଆଜି କଷ୍ଟ ପାଉଛି। ରାଜା ହେବା ପାଇଁ ଯେଉଁ ସ୍ୱପ୍ନ ଦେଖୁଥିଲି, ସେ ସ୍ୱପ୍ନ ମୋର ସ୍ୱପ୍ନରେ ରହିଗଲା। ତେଣୁ ମୁଁ ଆଜି ମୋର ଭୁଲଟାକୁ ବୁଝିପାରୁଛି, ମୁଁ ଆଜି ମୋର ଭୁଲକୁ ବୁଝିପାରିଛି। ସେହି ହେତୁରୁ ମୋର ବ୍ୟଥା ଜନମିଲା, ବୈନତେୟ ମୋଠାରେ କୋପ ପ୍ରକାଶିଲା।
ଦୈନତେୟ ମୋହଠାରେ କୋପ ପ୍ରକାଶିଲା। ଦୈନତେୟ ମୋହଠାରେ କୋପ ପ୍ରକାଶିଲା।
କାହିଁ ରହିବଇ ମୁହିଁ ତାକୁ ଏଲା ଭୟ, ଆଏ ଋଷି ତୁମ୍ଭେ ମୋତେ କନ୍ତୁ ଉପାୟ।
ଆହେ ଋଷି ତୁମ୍ଭେ ମତେ କହନ୍ତୁ ଉପାୟ। ଆହେ ଋଷି ତୁମ୍ଭେ ମତେ କହନ୍ତୁ ଉପାୟ।
ଯେତେବେଳେ ନାରଦଙ୍କୁ ଅନୁନୟ ବିନୟ ହେଇ କହୁଛନ୍ତି କାଳିୟ ନାଗ, ସେତେବେଳେ ନାରଦ କହୁଛନ୍ତି, ଠିକ୍ ଅଛି କାଳୀ, ତମେ ଗୋଟିଏ କାଳିନ୍ଦୀ ହ୍ରଦ ଅଛି, ସେଇ କାଳିନ୍ଦୀ ହ୍ରଦରେ ବାସ କର। ଆଉ ଏଇ କାଳିନ୍ଦୀ ହ୍ରଦକୁ ଦିନେ ପ୍ରଭୁ ନାରାୟଣ ଆସିବେ। ଯେତେବେଳେ ପ୍ରଭୁ କୃଷ୍ଣ ଅବତାର ନେବେ, ସେତେବେଳେ ତମେ ହ୍ରଦରୁ ଉଦ୍ଧାର ପାଇବ, ତମେ ହ୍ରଦରୁ ନିଶ୍ଚୟ ଉଦ୍ଧାର ପାଇବ। ତେଣୁ କ'ଣ କହୁଛନ୍ତି ନାରଦ? ନାରଦ କହିଲେ, ଏକ କାଳିନ୍ଦୀ ଭିତରେ, ଏକ କାଳିନ୍ଦୀ ଭିତରେ କନକମୟ ଭୁବନ ଅଛଇ ଜଳରେ, ଏବେ ଅଛଇ ଜଳରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ନାରଦ କହୁଛନ୍ତି, ହେ କାଳିୟ, ତମେ ସେ କାଳିନ୍ଦୀ ହ୍ରଦରେ ବାସ କର। ଆଉ ସେଇ କାଳିନ୍ଦୀ ହ୍ରଦ ଭିତରେ ସ୍ୱର୍ଣ୍ଣର ମନ୍ଦିର ରହିଛି, ସ୍ୱର୍ଣ୍ଣର ପ୍ରାସାଦ ରହିଛି, ଆଉ ତାରି ଭିତରେ ତୁମେ ଜୀବନ ଯାପନ କର। ସେଇଟାରେ ଯାଇ ବେଗେ ବିଶ୍ରାମ ତୁ କର, ବେଗେ ବିଶ୍ରାମ ତୁ କର। ସେହି ସ୍ଥାନକୁ ଆସି ନପାରେ ଖଗବର, ଆସି ନପାରେ ଖଗବର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ସେଇଠାରେ ତମେ ବିଶ୍ରାମ କର, ଆଉ ସେ ସ୍ଥାନକୁ କେବେ ଖଗବର ଆସିବେନି, କେବେ ବି ଖଗବର ଆସିବେନି।
କାହିଁକି ନା ଏ ହେଉଛି ଗୁପ୍ତ ଭୁବନ, ତେଣୁ ସେଇ କାଳିନ୍ଦୀ ହ୍ରଦ ଭିତରେ ତମେ ବାସ କର। ନାରଦ ବଚନେ ଯମୁନାରେ ପ୍ରବେଶିଲା, ରତ୍ନମୟ ମନ୍ଦିରରେ ଅବସ୍ଥାନ କଲା।
ରତ୍ନମୟ ମନ୍ଦିରରେ ଅବସ୍ଥାନ କଲା। ରତ୍ନମୟ ମନ୍ଦିରରେ ଅବସ୍ଥାନ କଲା।
ତେଣୁ କାଳିନ୍ଦୀ ହ୍ରଦ ଭିତରେ ପ୍ରବେଶ କଲେ କାଳିୟ ନାଗ, ଆଉ ସେଇ ରତ୍ନମୟ ମନ୍ଦିର ଭିତରେ ଅବସ୍ଥାନ କଲେ। ସୁନ୍ଦର ଭାବରେ ସଜ୍ଜିତ ହେଇଛି, ସ୍ୱର୍ଣ୍ଣରେ ଖଚିତ ହେଇଛି ସେ ପ୍ରାସାଦ। ଆଜି ପରୀକ୍ଷିତ ପଚାରୁଛନ୍ତି ଶୁକମୁନିକୁ, ହେ ଶୁକମୁନି, ସେ ପ୍ରାସାଦର ବର୍ଣ୍ଣନା ଟିକେ ମୋତେ କୁହ, କେମିତି ଜାଗାରେ କାଳିୟ ରହିଲେ? ତେଣୁ ଶୁକମୁନି ପରୀକ୍ଷିତ ମହାରାଜାକୁ ସୁନ୍ଦର ଭାବରେ ବୁଝାଉଛନ୍ତି। ତେଣୁ ସୁନ୍ଦର ପ୍ରାସାଦ, ରତ୍ନରେ ଖଚିତ ପ୍ରାସାଦ ଦେଖି ଆନନ୍ଦ ଗଦଗଦ ହେଇଗଲେ। କାଳିୟ ନାଗ ନାରଦଙ୍କୁ ପ୍ରଣାମ କରି କହୁଛନ୍ତି, ହେ ନାରଦ ମହାମୁନି, ଆପଣ ମୋତେ ଗୋଟେ ଏମିତି ଜାଗାରେ ବାସ କରେଇଲେ ଯାହାକି ମୁଁ ଆଜି ଯେମିତି ମୋ ପାତାଳପୁରର ରୂପକୁ ଦେଖିପାରୁଛି ଆ ଭିତରେ। ତୁମକୁ ଧନ୍ୟବାଦ ନାରଦ ମହାମୁନି। ନାରଦ କହୁଛନ୍ତି, ହେ କାଳିୟ, ତମେ ଏଇଠାରେ ରୁହ, ଆଉ ଯେତେବେଳେ ପ୍ରଭୁ ତୁମକୁ କୃପା କରିବେ, ପ୍ରଭୁଙ୍କୁ ସଦାସର୍ବଦା ଭଜନ କର, ପ୍ରଭୁଙ୍କୁ ସଦାସର୍ବଦା ଡାକୁଥାଅ, ଆଉ ଦିନେ ଏଇ ହ୍ରଦକୁ ପ୍ରଭୁ ଆସିବେ, ତମ ପୁରକୁ ନିଶ୍ଚୟ ଦିନେ ଆସିବେ। ଆଉ ଏଇ ପୁରକୁ ଯେଉଁଦିନ ଆସିବେ ପ୍ରଭୁ, ସେଇଦିନ ତମେ ପୁରରେ ପବିତ୍ର ହେଇଯିବ, ଆଉ ତାପରେ ତୁମେ ଏ ଜାଗାରୁ ଯାଇ ତୁମ ନିଜ ସ୍ଥାନରେ ବାସ କରିବ। ସେତେ ଦିନ ପର୍ଯ୍ୟନ୍ତ ତୁମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ, ଧୈର୍ଯ୍ୟ ରଖିବା ପାଇଁ ପଡ଼ିବ। କାଳିୟ ନାଗ ନାରଦଙ୍କ ଚରଣରେ ପଡ଼ିଯାଉଛନ୍ତି, ହେ ନାରଦ ମହାମୁନି, ସତରେ ମୋ ପୁରକୁ ପ୍ରଭୁ ଆସିବେ, ମୋ ପୁର ପବିତ୍ର ହେବ, ଆଉ ମୁଁ ମୋ ନିଜ ସ୍ଥାନକୁ ଫେରିପାରିବି। ନାରଦ କଥା ଦେଇକି ଯାଉଛନ୍ତି, କହିଲେ ଏଥର ମୁଁ ଯାଉଛି, ଏଥର କାଳିୟ ମୁଁ ଯାଉଛି, ତୁମେ ଏଥର ଏଇଠି ଅବସ୍ଥାନ କର। ଯିବା ବେଳେ କାଳୀ ନାଗ ନାରଦେ ପୁଛଇ, କେତେ କାଳ ଏଥିରୁଟି ବାହାରିବି ମୁଇଁ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ନାରଦ ଯେତେବେଳେ ଯିବାକୁ ଉଦ୍ୟତ ହେଉଛନ୍ତି, ଏହି ସମୟରେ କାଳୀନାଗ କହୁଛନ୍ତି, ହେ ନାରଦ ମହାମୁନି, ମୋତେ ଟିକେ କହିକି ଯାଆନ୍ତୁ, କେତେ କାଳରେ ମୁଁ ଏଠୁ ଉଦ୍ଧାର ପାଇବି, ମୋତେ ଟିକେ ଜଣେଇକି ଯାଆନ୍ତୁ। ତେଣୁ ନାରଦ କାଳିଅକୁ କହୁଛନ୍ତି, ହେ କାଳିୟ, ତମେ ବହୁତ ଶୀଘ୍ର ଏଠୁ ବାହାରିବ। ନାରଦ ବୋଲେ ସୁବାହୁ ଦ୍ୱାପର ଯୁଗର, ଶ୍ରୀକୃଷ୍ଣଙ୍କ ଦର୍ଶନରେ ହୋଇବୁ ବାର।
ଶ୍ରୀକୃଷ୍ଣଙ୍କ ଦର୍ଶନରେ ହୋଇବୁ ବାହାର। ଶ୍ରୀକୃଷ୍ଣଙ୍କ ଦର୍ଶନରେ ହୋଇବୁ ବାହାର।
ନାରଦ କହୁଛନ୍ତି, ହେ କାଳିୟ, ଦ୍ୱାପର ଯୁଗରେ ତମେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଦର୍ଶନ କରିସାରିବା ପରେ ଏଥିରୁ ଯାଇ ମୁକ୍ତି ହେଇଯିବ। କାଳିୟ ପଚାରୁଛନ୍ତି, ହେ ମୁନିଶ୍ରେଷ୍ଠ, ମୋତେ ଖାଲି କୁହନ୍ତୁ, ମୁଁ ପ୍ରଭୁଙ୍କୁ ଚିହ୍ନିବି କେମିତି, ପ୍ରଭୁଙ୍କୁ ଜାଣିବି କେମିତି? ନାରଦ କହୁଛନ୍ତି, ହେ କାଳିୟ, ସୁନ୍ଦର କଥାଟିଏ ପଚାରିଛ, ପ୍ରଭୁଙ୍କୁ ଜାଣିବ କେମିତି, ପ୍ରଭୁଙ୍କୁ ଚିହ୍ନିବ କେମିତି? କହୁଛି ଯାହା ମନ ଦେଇକି ଶୁଣ। କାଳିୟ ବୋଇଲା ମୁଇଁ ଜାଣିବି କେମନ୍ତେ, ବୋଇଲେ କମଳ ହେବ ଅପର୍ଯ୍ୟାପ୍ତ ଏତେ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ନାରଦ କହୁଛନ୍ତି, ହେ କାଳିୟ, ଏ କାଳିନ୍ଦୀ ହ୍ରଦରେ ପଦ୍ମ ଫୁଲର ଅଭାବ ରହିବନି। ଏ ହ୍ରଦରେ କେବଳ ପଦ୍ମ ହିଁ ପଦ୍ମ, ଆଉ ଏ ପଦ୍ମ ଏକ ନିଆରା ପଦ୍ମ, ଯାହାକି ପ୍ରତି ପଦ୍ମରେ ଶତ ଦଳ ରହିଥିବ। ତେଣୁ ଶତଦଳ ପଦ୍ମ ଏଇ ହ୍ରଦରେ ହିଁ ଫୁଟିବ। ଅପର୍ଯ୍ୟାପ୍ତ ପୁଷ୍ପ ଏ ହ୍ରଦରେ ଫୁଟିବ। କାଳିନ୍ଦୀର ଜଳ ଯାକ ହେବ ସବୁ ବିଷ, ଦେବତାମାନଙ୍କର ଯେ ପ୍ରାଣ ହେବ ନାଶ।
ଦେବତା ମାନଙ୍କର ଯେ ପ୍ରାଣ ହେବ ନାଶ, ଦେବତା ମାନଙ୍କର ଯେ ପ୍ରାଣ ହେବ ନାଶ।
କହିଲେ ଆହୁରି କ'ଣ ହେବ ନା, ଏଇ ହ୍ରଦର ଜଳ ସଦାସର୍ବଦା ବିଷ ହେଇକି ରହିବ। ତୁମର ପ୍ରଖର ନିଶ୍ୱାସ, ଏ ପ୍ରଖର ନିଶ୍ୱାସରେ ଉଡ଼ୁଥିବା ପକ୍ଷୀ ମଧ୍ୟ ଜଳି ପଡ଼ି ଛାରଖାର ହେଇଯିବ। ଏ ବିଷ ଏତେ ମାତ୍ରାରେ ହେବ, ଯେ କେହି ଏ ପଥରେ ଯିବ ସେ ମଧ୍ୟ ଅଚେତ ହେଇଯିବ। ଯଦି କେହି ଏ ଜଳ ଭିତରେ ପଶନ୍ତି, ତାହେଲେ ସେ ବିଷ ଜ୍ୱାଳା କେବେ ସହିପାରିବନି। ଦେବତା ହେଲେ ମଧ୍ୟ ସେ ତୁମ ବିଷ ଜ୍ୱାଳାରେ କେବେ ବି ରହିପାରିବନି। ତାର ମୃତ୍ୟୁ ନିଶ୍ଚିନ୍ତ ହେଇଯିବ, ତାର ମୃତ୍ୟୁ ନିଶ୍ଚିନ୍ତ ହେଇଯିବ। ଏହା ଯେ ମନ୍ଥନ କରି କମଳ ତୋଳିବ, ତାକୁ କୃଷ୍ଣ ବୋଲି ନିଶ୍ଚୟ ଜାଣିବ।
ତାହାଙ୍କୁ ହିଁ କୃଷ୍ଣ ବୋଲି ନିଶ୍ଚୟ ଜାଣିବ, ତାହାଙ୍କୁ ହିଁ କୃଷ୍ଣ ବୋଲି ନିଶ୍ଚୟ ଜାଣିବ।
କହିଲେ ଯେତେବେଳେ ଉଡ଼ୁଥିବା ପକ୍ଷୀ ଜଳି ପଡ଼ି ଛାରଖାର ହେଇଯିବ ଏ ଜାଗାରେ, କାହିଁକି ନା ତୁମ ବିଷର ପ୍ରଖର ତେଜରେ ଯଦି ଏପଟରେ ଏ ରାସ୍ତା ଦେଇ କେହି ଯାଆନ୍ତି, ତାହେଲେ ସେ ମଧ୍ୟ ଅଚେତ ହେଇଯିବ। ଯଦି ଏ ଜଳରେ କେହି ପଶିବାକୁ ସାହସ କରେ, ତାହେଲେ ସେ ନିଶ୍ଚିନ୍ତ ମରିବ। ଆଉ ତେଣୁ ଏ ଜଳ ଭିତରେ କେହି ପଶିବାକୁ ସାହସ କରିବେ ନାହିଁ, କେହି କେବେ ଏପଟରେ ଯିବାକୁ ସାହସ କରିବେ ନାହିଁ। କିନ୍ତୁ ଯେଉଁଦିନ ଦେଖିବ ଏ ଜଳରେ କେହି ଜଣେ ପଶିଲା, ଏ ପଦ୍ମପୁଷ୍ପକୁ ତୋଳିଲା, ସେଇଦିନ ଜାଣିଯିବ ସେ ହିଁ ପ୍ରଭୁ ନାରାୟଣ। ନାରଦ କାଳିଅକୁ କହିଦେଲେ ଯେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଏମିତି ଭାବରେ ତମେ ଚିହ୍ନିବ। ତେଣୁ କାଳିଅ ନାରଦଙ୍କୁ ବିଦାୟ ଦେଇ ନିଜ ସେଇ ହ୍ରଦର ବିବର ଭିତରେ ପଶୁଛନ୍ତି। ଏହା ଶୁଣିଣ କାଳିଅ ପଶିଲା ବିବରେ, ସେଦିନୁ ଶରଣ ପଶେ ନାରଦ ପୟରେ।
ସେଦିନୁ ଶରଣ ପଶେ ନାରଦ ପୟରେ, ସେଦିନୁ ଶରଣ ପଶେ ନାରଦ ପୟରେ।
ଭିତରେ ଦେଖିଲା କାଳୀ ଅପୂର୍ବ ଭୁବନ, ହୀରା ନୀଳା ମାଣିକ୍ୟରେ ବୈଡୂର୍ଯ୍ୟ କମ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ।
କାଳିଅ ଦେଖିଲେ ଭିତରେ ଅପୂର୍ବ ଭୁବନ, ହୀରା ନୀଳା ମାଣିକ୍ୟରେ ଆଜି ଗଢ଼ା ହେଇଛି ଘର। ତେଣୁ ଯେମିତି ଲାଗିଲା ସେଇ ପାତାଳପୁରର ସୌନ୍ଦର୍ଯ୍ୟ, ପାତାଳପୁରର ସୌନ୍ଦର୍ଯ୍ୟ ତାକୁ ଅନୁଭୂତି ହେଉଛି। ତେଣୁ କାଳିଅ ନାଗ ମହା ଆନନ୍ଦରେ, ମହା ଆନନ୍ଦରେ ସେଇ ହ୍ରଦ ଭିତରେ ବାସ କଲେ। ଆଉ ସେଇ ହ୍ରଦରେ ପ୍ରସ୍ଫୁଟିତ କୁସୁମମାନ ଫୁଟି ଉଠିଲା। ସେଇ ହ୍ରଦଟା ବିଷ ସଦୃଶ୍ୟ ହେଇଗଲା। ସେ ବାଟରେ କେହି ଜଣେ ଯାଇପାରିଲେନି ଏବଂ ଉପରେ କେହି ମଧ୍ୟ ଉଡ଼ି ପାରିଲେନି। କୀଟ ପତଙ୍ଗ ତରୁଲତା ଆଜି ସମସ୍ତେ ସେ ଜାଗାରେ ଝାଉଁଳି ପଡ଼ିଯାଆନ୍ତି ସେ ବିଷର ଜ୍ୱାଳାରେ। ତେଣୁ କାଳିଅ ପ୍ରଭୁଙ୍କୁ ଧାରଣ କରି, ଚିନ୍ତା କରି, ସଦାସର୍ବଦା ଭଜନ କରି ସେଇ ହ୍ରଦ ଭିତରେ ରହିଲେ। ତେଣୁ ଆନନ୍ଦରେ ଗଦଗଦ ହେଇଗଲେ। ଆଜି କାଳିଅ ଅପୂର୍ବ ଭୁବନ ଗୋଟିଏ ପାଇଲେ ଏବଂ ସେ ପଥ ଦେଇ କେହି ଯିବା ଆସିବା କରିବେ ନାହିଁ ଏବଂ ସେ ଉପରେ ମଧ୍ୟ କେହି ଉଡ଼ିବେ ନାହିଁ। ଆଉ ସେଇ ଦିନକୁ ଅପେକ୍ଷା କରି ରହିଛନ୍ତି, କେଉଁଦିନ ମହାପ୍ରଭୁ ଆସିବେ, ସେ ବିଷ ସଦୃଶ ଜଳକୁ ଅମୃତ କରିବେ। ଆଉ କେଉଁଦିନ ପ୍ରଭୁ ଆସିବେ, ସେଇଦିନ ତାର ମୁକ୍ତି ହେଇଯିବ। ଏ କଥା ସଦାସର୍ବଦା ଭଜନ କରୁଥିଲା। କିନ୍ତୁ ପ୍ରଭୁଙ୍କୁ ଦଂଶନ କଲାବେଳେ ସେତେବେଳେ ଟିକେ ଚିନ୍ତା କରିପାରିଲାନି କାଳିଅ, ସେତେବେଳେ ଟିକେ ଚିନ୍ତା କରିପାରିଲାନି, ଜାଣିପାରିଲାନି ଯେ ମୁଁ ପ୍ରଭୁଙ୍କୁ ଦଂଶନ କରିଛି ବୋଲି।
ପ୍ରଭୁ ଆଜି ମୋ ଜଳରେ ପ୍ରବେଶ କରିଛନ୍ତି, ମୋ ହ୍ରଦରେ ପଶିଛନ୍ତି ବୋଲି ବିଶ୍ୱାସ କରିପାରିଲାନି। ସେତେବେଳେ ନିଜକୁ ନିଜେ ଧିକାର କରୁଛି, ଏତେ ଦିନ ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କୁ ଡାକୁଥିଲି, ଏତେ ମୁଁ ଧ୍ୟାନ କରୁଥିଲି, ମୋ ଏଇ ଅହଙ୍କାରକୁ, ଏଇ ଲୋଭକୁ, ଅହଙ୍କାରକୁ ତ୍ୟାଗ କରିଛି ବୋଲି ମୁଁ କେତେ କେତେ ଭାବୁଥିଲି, କିନ୍ତୁ ମୋ ମନ ଭିତରେ ସେ ଅହଙ୍କାର ଯାଇନଥିଲା, ସେ ଅହଙ୍କାର ଯାଇନଥିଲା। ସେଇ ଅହଙ୍କାର ବଳରେ ମୋ ପ୍ରଭୁଙ୍କୁ ମୁଁ ଚିହ୍ନି ପାରିଲିନି, ଜାଣିପାରିଲିନି, ତେଣୁ ଦଂଶନ କରିଦେଲି। କେତେ କଥା ଭାବୁଛନ୍ତି କାଳିଅ। ଦ୍ୱାଦଶ ଯୋଜନ ସେଇ ପୁର ଆବରଣ, ସ୍ୱର୍ଗ ଭୁବନ ତଇକି ନୁହଇ ସମାନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବ୍ରହ୍ମବତୀ ପୁର ମଧ୍ୟେ ପାତାଳ ନଗର, କନକାବତୀ ପୁର ସେ ଅଟଇ ବିବର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁଣ ଏ ପରୀକ୍ଷ କାଳୀ ଏମନ୍ତେ ରହିଲା, ଶ୍ରୀକୃଷ୍ଣ ଦର୍ଶନ କରି ପାତାଳକୁ ଗଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ଏଇଭଳି ଭାବରେ ଆଜି କାଳିୟ ନାଗ ପ୍ରଭୁଙ୍କୁ ଦର୍ଶନ କରି ତାର ପାତାଳ ଭୁବନକୁ ପୁଣି ଥରେ ଚାଲିଗଲା। କାଳିନ୍ଦୀର ପାଣି ଯାକ ହୋଇଲା ସୁସ୍ୱାଦ, ଯାହାର ପାଣିକି କୃଷ୍ଣ କଲେ କବି ସୁଦ। ଗୋପାଳ ପୁଅଙ୍କୁ ଘେନି ଚଳିଲେ ମୁରାରୀ, ଚାରି ଯୁଗକୁ ଏ କଥା ରଖିଲେ ଶ୍ରୀହରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୋପପୁରେ ଯାଇ ନ ଯେ ହୋଇଲେ ପ୍ରବେଶ, ସେ ହରିଶରଣ ବିପ୍ର ନାରାୟଣ ଦାସ।
ସେ ହରି ଶରଣ ବିପ୍ର ନାରାୟଣ ଦାସ, ସେ ହରି ଶରଣ ବିପ୍ର ନାରାୟଣ ଦାସ।
କାଳିଅ ନିଜ ପୁରକୁ ଚାଲିଗଲେ। ଆଜି ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଏଥର ମୋତେ କୁହନ୍ତୁ ତାପରେ ପ୍ରଭୁଙ୍କର କି ଲୀଳା ଏ ଗୋପପୁରବାସୀମାନେ ସମସ୍ତେ ଜାଣିଛନ୍ତି କି ନାହିଁ? ଯେତେବେଳେ ପ୍ରଭୁଙ୍କୁ କାଳିଅ ଦଂଶନ କଲା ସେତେବେଳେ ଜାଣିପାରିଲେ କି ନାହିଁ? ସୁନ୍ଦର କଥା ମୋତେ ଟିକେ ଜଣେଇ ଦିଅନ୍ତୁ। ତେଣୁ ଶୁକମୁନି ପରୀକ୍ଷିତକୁ କ'ଣ ଜଣେଇବେ? ଗୋପପୁରବାସୀ ଜାଣିଛନ୍ତି କି ନାହିଁ, ଜାଣିଲେ କି ନାହିଁ, ଆଉ ଜାଣିଲା ପରେ କ'ଣ ହେଲା ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା। ଆଜି ତ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଠି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।